ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଦେଖନ୍ତୁ, ଆଜି ବଡ଼ ଓଷାରେ ମୁଁ ଗାଧୋଇକି ଆସିଛି, ମୁଣ୍ଡ ବି ସଫା ହେଇଛି। ଆପଣମାନେ ତ ଗାଧୋଇ ସାରିବେଣି। ଆଉ ଦେଖନ୍ତୁ, ଆମ ସାର୍ ଶୋଇଛନ୍ତି ଏପର୍ଯ୍ୟନ୍ତ, ଆଉ ଉଠିନାହାନ୍ତି। କେତେ ଅଳସୁଆ ଲୋକ, ଶୋଇଛନ୍ତି ଏପର୍ଯ୍ୟନ୍ତ ବି ଉଠିନାହାନ୍ତି। ଟାଇମ୍ ହେଲାଣି 8ଟା। ଆଉ ଆଜି ହେଉଛି ବଡ଼ ଓଷା, ସୋମବାର ବଡ଼ ଓଷା। ଆଉ ଆପଣମାନେ ବି ତ ଓଷା କରିଥିବେ, ପଞ୍ଚୁକରେ ବଡ଼ ଓଷା। ଆଉ କିଛି କର୍ମ ହେଇନି, ଘର ଧୁଆ ହେବ, ଠାକୁରଙ୍କୁ ଧୁଆ ହେବ, ତାପରେ କ'ଣ ବଡ଼ ଓଷାରେ ଭୋଗ ହୁଏ, ସେ ହେବ, ଏମିତି ସବୁ ହେବ। ଆଉ କିଛି ବି କର୍ମ ହେଇନି। ଆଉ ଚାଲନ୍ତୁ ତ ଆମ କର୍ମକ୍ଷେତ୍ରରେ।
ହଁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଘର ସଫା କରୁଛନ୍ତି। ଆଜି ଆମର ବଡ଼ ଓଷା ସେକା ସେ ଘର ସଫା ଚାଲିଛି। କୋଉଠି?
ଭାତ ବସି ସାରିଛି। ଭାତ ପରେ ଯାହା ହେବ, ତାପରେ ଗ୍ୟାସ୍ ହେରିକା ପୋଛା ହେଇକି ଯାହା ହେବ। ଅରୁଆ ତ ଖିଆ ହେବନି, ଯେହେତୁ ଆଜି ବଡ଼ ଓଷା, ଅରୁଆ ଖିଆ ହେବନି। ବିରି ଚାଉଳ ବତୁରା ହେଇଛି, ପିଠା ହେବ। ଆଉ ଯେହେତୁ ଆଜି ଓଷା, ବହେ କାମ ବି ଅଛି। ଆଉ କାଲି ବି ଓଷା, ପରଦିନ ବି ଓଷା, ତା ବାସିଦିନ ବି ଓଷା। କାରଣ କାଲି ଅରୁଆ ଖିଆ ଖିଆ ଯାଉଛି, ପରଦିନ ପୂର୍ଣ୍ଣମୀ, ତା ବାସିଦିନ ସଂକ୍ରାନ୍ତି, 4 ଦିନ ଯାକ ଉପବାସ। ଆପଣମାନେ ବି କରିଥିବେ ବଡ଼ ଓଷା। ଘର ପୋଛାପୋଛି କରିଦେଲି, ଆମ ବୋଉ ବାସନ ପୋଛୁଛନ୍ତି, ବାହାର କରୁଛନ୍ତି। ଖରା ବି ଆସିଲାଣି, ବାହାର ପୋଛୁଛନ୍ତି।
ପୁତ୍ର ଅନିରୁଦ୍ଧ ଦେଖଇ ଦେଖନ୍ତେ ଉଷା କଲା ସତ। ଆକାଶ ଦୃଷ୍ଟି ସ୍ଥିର ରଖି ପଳକ ନ ପଡ଼ଇ ଆଖି ବୋଲେ ଚିତ୍ର ରେଖା ଚାହିଁବ ଶକ୍ତି ସେ ପୁରୁଷ ଏଇ।
ଆମ
ଆନନ୍ଦେ ହର୍ଷ ବଦନ ସଖୀ ଜାଣିଲା ତାର ମନ। ସିଦ୍ଧ ଯୋଗିନୀ ଯୋଗ ବଳି ଉଡ଼ିଲା ଗଗନ ମଣ୍ଡଳେ ଏମନ୍ତେ ପ୍ରକାଶିଲା ନିଶି
ଯେହେତୁ ବାହାରକୁ ଯାଇପାରୁନି, କାରଣ ନୂଆ ବାହା ହେଇଛି ନା, ବାହାରକୁ ଯାଇପାରୁନି।
ସହିତ ଶୂନ୍ୟ ପଥେ ନିଜେ ଚଳନ୍ତି ତ୍ୱରିତ।
ଛାତରେ ବହୁତ ଖରା ଆସିଲାଣି।
ତାର
କେତେ ଖରା। ଆଜି ବହୁତ ଖୁସି ଲାଗୁଛି, କାରଣ ଆମର ଆଜି 12 ଦିନ ଛୁତିକିଆ। ଆଜିଠୁ ମୁରୁଜ ପଡ଼ିବ, ଆଜିଠୁ ମୁରୁଜ ପକେଇବି। ବହୁତ ଖୁସି ଲାଗୁଛି, 12 ଦିନ ହେଇଗଲା ଆମର ଫାଇନାଲ୍। ଏଥର ପୂଜା ହେବ। ଠାକୁରଙ୍କ ଘର ବି ଖୋଲା ହେଉନଥିଲା, କାହିଁକିନା ଛୁତିକା ହେଇଥିଲା। ଖୋଲା ହେଲା ଫାଇନାଲ୍। ଠାକୁରଙ୍କ ଘର। କାଲିଠୁ ମୁରୁଜ ପଡ଼ିବ।
ନିଜ କର୍ମ ଫଳେ ବଳିର ପୁତ୍ର ବାଣାସୁର ଦୁର୍ଜୟ ଦୁଷ୍ଟ ଦୁରାଚାର ତାର ସହସ୍ର ଭୁଜ ବଳେ ଦୁର୍ଜୟ ଏ ମହିମଣ୍ଡଳେ।
ସପତା ବସିଛି।
ଈଶ୍ୱର ବଡ଼େ ଭୁଜ ବହି ତାହାକୁ ରଣେ ବୀର ନାହିଁ ଦେଖି ଡରନ୍ତି ସର୍ବଜନ।
ହେଇ ଆଉ ଗ୍ୟାସଟା ଲିକ୍ କରୁଛି ନା କ'ଣ ବାସ୍ନା ହେଉଛି? ତମେ କଣ 9ଟା ବାଜିଲାଣି ଟାଇମ୍, ଏଇ ଘୋରା ଘୋରି ହେଇକି ଶୋଇଥିବ ଏମିତି? ତମ ଡ୍ୟୁଟି ଯିବନି କି? ହଁ ହଁ, ଯେ ଉଠିକି ଗାଧେଇବନି କି? କିଛି ଖିଆ ପିଆ କରିବନି? ଉଠୁନ, ଖାଲି ଫୋନ୍ଟାକୁ ଦେଖୁଛ କ'ଣ?
ତ କିଛି ନାହିଁ, କିଛି ନାହିଁ।
କହୁନୁ ଟିକେ, ସୁନ୍ଦର ଲାଗିବ।
ସକାଳୁ ସକାଳୁ କିଛି ନାହିଁ, କିଛି କାମ ନାହିଁ।
କଣ ଖାଇଛ?
ଖାଲି ଭ୍ଲଗ କରୁଛନ୍ତି, ଖାଲି ଭ୍ଲଗ କରୁଛନ୍ତି।
ଆଉ କଣ କରିଥାନ୍ତି କି?
ଖାଲି ଭ୍ଲଗ କରୁଛନ୍ତି।
ଆପଣ କିଛି କହିବେ?
କଣ କହିବି?
ଆପଣ କିଛି କହିବେ?
ନାଇଁ, ସେ ପିଜୁଳି ଖାଇବାରେ ବ୍ୟସ୍ତ।
ଆପଣ କିଛି କହିବେ?
ନାଇଁ, ମୁଁ ଦେଖିବାରେ ବ୍ୟସ୍ତ।
ଆପଣ ବ୍ରସ୍ ନ କରିକି ତ ଖାଇନି ନା କରିଦେଇକି ଆସିଛ।
ସେ ସଦାବେଳେ ସୁନ୍ଦରଟା ତ, ହାତୀ କଣ ଦାନ୍ତ ଘଷୁଛି କି?
ଆଜ୍ଞା।
ଆକ୍ଚୁଆଲି ତା ଦାନ୍ତ ପାଇଁ ବ୍ରସ୍ ନାହିଁ।
ତମ ଗୋଡ଼ ଆଡୁ ସୁନ୍ଦର କିନ୍ତୁ।
ଶୁଣୁ ନା, ତା ଦାନ୍ତ।
ପାଇଁ ବ୍ରଶ ନାହିଁ।
ଆସିଗଲେ ଆମ ପୁଷି ମାଉସୀ।
ପୁଷି ମାଉସୀ ଦେ ଆଉସି ଜାଡେ।
ମାନ ଲାଇଟ୍।
ହଁ, ଏଇଟା ଭଲ ଅଛି କଲର।
କିଛି କହିବେ ଆପଣ?
କହିବି କିଛି ନାହିଁ, ମୁହିଁ ଖୁସି ଯେ ମୋର ମାଉସୀ।
ଦେଖନ୍ତୁ।
My ଗଡ, ପୋଷା ବିଲେଇ।
ଏ ମୋର ପୋଷା ବିଲେଇ ରେ, କୁକୁର ରଖିଛି ମୁଁ ତରେ।
କୁକୁର ନୁହଁ, ଏଟା ବିଲେଇଟା, ଏଟା ବିଲେଇଟା। ଇଏ ବିଲେଇ, କୁକୁର ନୁହଁ। ଗୀତ ଗାଇ ଆସିନି, ଖାଲିଟାରେ ଗାଉଛି।
ଦେଖନ୍ତୁ, ହାଏ ସାଙ୍ଗମାନେ, ଏ ବିଲେଇଟି ମୁଁ ଆଣିଥିଲି। ଆପଣ ତ ଏମିତିଆ ବିଲେଇ ଜମାରୁ ଦେଖିନଥିବେ। ଆପଣ କଳା କଳା ବିଲେଇ ଦେଖିଥିବେ, କିନ୍ତୁ ଧଳା ବିଲେଇ ଦେଖିନଥିବେ ଆପଣ।
ସେ ତୋର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଇଏ ପୁରା କସର ବିଲେଇ।
କସର।
ତାଙ୍କ ଛାଇ ଦେଖିଲେ ତାଙ୍କ ନାଇଟା ଡେଉଁଛି।
ମୁଁ ଆକୁ ନନ୍ଦନକାନନରୁ ଆଣିଥିଲି।
ବର୍ବାଦିଆ କଥା।
ବାଘ ଛୁଆ ଭାବିକି, କିନ୍ତୁ ବିଲେଇଟି ହେଲା। ହାଣ୍ଡସେକ୍, ହ୍ୟାଣ୍ଡସେକ୍, ଏଇ ହ୍ୟାଣ୍ଡସେକ୍।
ଏ ଭଗବାନ!
ଯାଉଛି।
ଏ କଣ ଛଟର ପଟର ହଉଛନ୍ତି?
ଯାଉଛି, ଆସିଲା ବେଳେ ଆଉଛି, ଗଲା ବେଳେ ଯାଉଛି ନାଇଁ।
ଆପଣ କିଛି କହିବେ ବିଲେଇଙ୍କ ବିଷୟରେ?
ହଁ, ବିଲେଇଟି ପୋଷା ବିଲେଇ ମୋର, ମୁଁ ନାତୁଣୀ ନାଗି ରଖିଛି।
ଓହୋ।
ତାକୁ ଭାତ, ତରକାରୀ, ମାଛ ମାଂସ ଦଉଛି।
ଏ ତା ଭଉଣୀ।
ସିଏ ମୋର ବିଲେଇ ନାନୀ।
ଏଟା ଦେଖୁନ, ଗ୍ୟାସଟା କଣ ଲିକ୍ ହଉଛି, କଣ ବାସ୍ନା ହଉଛି।
ମୋ ବିଲେଇ ନାନୀ।
ଆପଣ କିଛି କହିବେ?
ନାଇଁ।
ଗ୍ୟାସ ଲିକ୍ କରୁଛି।
ଏ ଆସିଗଲେ, ଆସିଗଲେ ଆମ ନାତୁଣୀ। ଦେଖି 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 ଦେଖି।
ଲିମା ଝର ମୋର ବିଲେଇକି ଧରିବୁ, ବିଲେଇ ଧରିବା। ହଁ, ଆଇଲୁ।
ଆଉ ଟିକେ ଗାଧେଇ ଦଉନ।
ଆଇଲୁ। ଗାଧେଇ ପାରିବୁନୁ, ଗାଧେଇ ପାରିବୁନୁ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ।
ଆରେ ବୋଉ।
Good morning.
ତୁ ଟିକେ କହିଦେଲୁ, ହଁ ଯିବା ଯେ, ଗୁଡ ମର୍ଣ୍ଣିଂ କହିଦେଲୁ।
ଗ୍ୟାସଟା କେତେ ଲିକ୍ କରୁଛି।
କାଁ କଲି?
କହିଦେଲୁ, ହାଇ, ଗୁଡ ମର୍ଣ୍ଣିଂ।
ଦେଖନ୍ତୁ ଆମ ବୋଉ।
ଆଚ୍ଛା।
ଆରେ।
ବୋଉ, କଣ କରୁଛ?
ଭଲ, ଆମର ଘର, ଆମର ଘର। ବିଲି ବା।
ଏଇ ଆସ, ତମ ମାମା ଡାକୁଛି, ତମ ମାମା।
ଚାଲୁନି।
ନିଗମ ନାହିଁ।
ଛନ।
ଇଏ କର, ମୁଁ ଗୋଟେ ଏଥର ଗାଧେଇ
ଦା, ବିଲେଇ କାମ ଖତମ।
ଯାତ୍ରା, ବାଲିଯାତ୍ରା, କଟକ ବାଲିଯାତ୍ରା।
ଯିବା। ଦେଖନ୍ତୁ, ଆମ ସାର୍ ଆସିଥିଲେ ପରଦିନ, ଆଜି ଯିବେ ହେରି ଭୁବନେଶ୍ୱର, ଡ୍ୟୁଟି ତାଙ୍କର ଅଛି। ବୋଉ ଖାଇବେ ଆଉ ଟିକେ ପରେ, ତମେ ଖାଇଦିଅ। ଦେଖନ୍ତୁ, ଟମାଟୋ, ମୂଳା, ବଡ଼ି, କାକୁଡ଼ି, ଗୋଟେ ପାଗ, ଦହି, ପଖାଳ ଭାତ ଖାଉଛନ୍ତି ଆମ ସାର୍। ଯିବ ହେରି ଆଜି ନା? ଆସିଲ, ଆମ ଘରକୁ ଟିକେ ଯାଇନଥାନ୍ତେ ନା? ଆମ ଘରକୁ କିଏ ଯିବ? ହଁ, ସବୁଥରକ ଏମିତି କହୁଛ। ଯେଉଁଥରକ ଆସୁଛ, ଏଥରକ କହୁଛ ଯିବା, ଆଜି ଯିବା, ଆଜି ଯିବା। ଦେଖନ୍ତୁ ଫ୍ରେଣ୍ଡ, ଭାତ ହେଇସାରିଲାଣି, ଡାଲମା ବସେଇଛି, ଡାଲମା ବସେଇଛି ଆଉ
ମାମୁଁ ପିଇ ସାରନ୍ତୁ, ମାମୁଁ ପିଇ ସାରନ୍ତୁ।
ଆଗେ ପଇସା ଆସୁଛି ମତେ କହୁଛୁ ମୁଁ।
ପୁଅ ପଇସା ସବୁ ତମର ତମର ଯୋଗାଡ଼ କରୁଛି, ଆମ ଘରକୁ ଆସିବୁନି? I card.
ଚାବି ନେଇଛ?
ଚାବି।
ଟ୍ରଙ୍କଟା ତ ଅଛି, ଚାବିଟା ନେଇକି ତାଲାଟା ତ
କୋଉ କେମିତି ଆଟାଜି ଧରିକି ବଇଛି? ଏଟା ଆଟାଜି ସେ ନେଇଯାଇଛି, ଚାବିଟା ଧରିକି ବଇଛି। କହିଲା ଆଟାଜି ନା ସେ।
ଯାଉଛ? ହୁଁ, ହଁ, ନେଇବ ନା କ'ଣ? ଅତିଭକ୍ତି ଚୋରର ଲକ୍ଷଣ, ଡକାୟତର ଲକ୍ଷଣ।
କାଲକାଟା କେତେ ଦିନ
ଯଦି ଗଲୁ ତ 3ଟା ଦିନ ଯାଉଛି, ଯାଇ 7 ଦିନ ହେଲା ବୁଲିକି ପଳେଇ ଆସିବୁ।
ଦେଖନ୍ତୁ, ଗୋଟେ ପିଲାଟେ କେମିତି ଗାଧଉଛନ୍ତି। ପାଣି ନାହିଁ, ପୁଣି ଗାଧଉଛନ୍ତି। ୟାଙ୍କୁ ଜଣେ ଗାଧେ
ଇଏ ଗାଧେଇ ସାରିଲେଣି, ଗାଧେଇକି ସାରିଲେଣି।
ଲାଲି, ଗାଧେଇ ସାରିଲାଣି? ପୁଚ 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 ପୁଚ।
ତୁ ପୁଚ ପୁଚ କରିଦେ।
ପୁଚ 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 ପୁଚ।
ତୁ ପୁଚ ପୁଚ କରିଦେ।
ହାଇ ଫ୍ରେଣ୍ଡ, ଜଷ୍ଟ ମୁଁ ଶୋଇକି ଏବେ ଉଠିଲି, କାରଣ ଆହୁରି ବି ଶୋଇଥାନ୍ତି। ମାତ୍ର ହେଇଛି 3ଟା ଆଉ କରେଣ୍ଟ ପଳେଇଲା। ଶୋଇକି ମୁଁ ଉଠିଲିଣି। ବାରିଆଡ଼େ ଟିକେ ଯିବି। ଆସ, ବାରିଆଡ଼େ ଟିକେ ଯିବା, ବୁଲିକି ଆସିବା। ଟିକେ ବାରିଆଡ଼େ ଟିକେ ବୁଲିକି ଆସିବା। ଆମ ବାରି ବଡ଼ ଲାଟ୍ରିନ୍ ଆଉ ବାରିପଟ ଦେଖ, ବହୁତ ବଡ଼ କରମଙ୍ଗା ଗଛଟେ, ବହୁତ କରମଙ୍ଗା ହେଇଛି ଏଥିରେ। ଆଉ ହାଇ କରିଦେଲ। ଆଉ ସେଇଟା ମଝିଆଣି ବୋଉ ଘର, ସେଇଟା ସାନ ବୋଉ ଘର। ବାରିରେ ଟିକେ ବୁଲୁଛି। ଆମର ଏଠି ଗୋଟେ ଲାଟ୍ରିନ୍, ସେଠି ଗୋଟେ ଲାଟ୍ରିନ୍, ଏଇଟା ଲାଟ୍ରିନ୍। ଆମ ନଦୀ ସେଇପଟେ ଆଉ ଦାଣ୍ଡ ପଟ। ଚାଲିଯିବା ଘରକୁ। ପୋଇ ଗଛ। ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ଝାଲ ମଟର ହେବ। ମଟର ଗୁଡ଼ା ପ୍ରେସରରେ ସିଝେଇ ଦେଇଛି। ତାପରେ ଏଠି କାଟି ଦେଇଛି ପିଆଜ, କାକୁଡ଼ି, ଗାଜର, ଟମାଟ, କଞ୍ଚା ଲଙ୍କା, ବିଟ ଲୁଣ, ଲଙ୍କାଗୁଣ୍ଡ, ଲେମ୍ବୁ। ସବୁ ମିକ୍ସ ହେଇକି ଝାଲ ମଟର ହେବ। ମୁଁ ଲଙ୍କା ଅଧିକ ଖାଉନା, ସେଥିଲାଗି ଜଷ୍ଟ ଟିକେ ଲଙ୍କା ପକେଇଛି। ଲେମ୍ବୁ। ପ୍ରସ୍ତୁତ ହେଇଗଲା ଝାଲ ମଟର। ଟିକେ ଖାଇବା ଆସ।
ପଢୁନୁ କଣ ଲେଖା ହେଇଛି?
ଏଇଟା ଖାଲି ତମ ନମ୍ବରଟା ଲେଖିଛି। ତମେ ଫର୍ମ ସାର୍ଟିଫିକେଟ୍ ଆସିଲେ ହଁ ଆସିବ। ମାନେ ସେଇଟା ସକ୍ସେସଫୁଲ୍ ହେଇଛି ବୋଲି ମେସେଜଟା ଆସିଛି।
ଆଇଛି।
ଲେଖିଲା।
କହୁଥିଲୁ ବା ବିଶ୍ୱକର୍ମା ଆସିନି ବୋଲି।
ଦେଖନ୍ତୁ, ଆମେ ମଟର ଖାଉଛୁ, ଝାଲ ମଟର।
ଆରେ।
ଯା ହାରି ଗୁଡୁ।
ହଁ, ମାଇ କେଡ଼େ ସୁନ୍ଦର।
ଗୁଡୁ, ଆସ।
ଏଇଠି ବସି ଫଟୋ।
ଦେଖ, ଆମ ଝିଅଙ୍କର ସାଧା, କିଛି ବି କରିନି।
ତୁ ଟିକେ ହାତ ବାନ୍ଧିଦେ, ଫଟୋ ବାହାର।
ଆସ କିଏ ଖାଇବ, ଡାକିଦେଲୁ। ଆସ କିଏ ଖାଇବ? ହଁ।
କଞ୍ଚା ଲଙ୍କା ପଡ଼ିଛି, ଦେଖିକି।
ହଁ।
ଖାଇଦେ ତୁ ଟିକେ, ତୁ ଟିକେ ଖାଇଦେ, ସେ ଦେଖିଦେବେ ସବୁ।
ବୋଉ ଖାଇଦେବେ। ଏଇଠି ଭାଉଜ ମାଇଁ ମାଇଁ।
ତୁ ଗୋଟେ ଖାଇଦେ।
ତୁ ଖାଇବୁ?
ନାଇଁ, ପଡୁନି, ଚାଖୁନୁ।
କିଛି ପଡୁନି, ମୁଁ ପକେଇନି କିଛି ଲଙ୍କା।
ଭଲ ଲାଗୁଛି, ଖାଇଦେବୁ ନା ମାଇଁ, ତୁ ଗୋଟେ ଖାଇଦେ।
ବଢିଆ ଲାଗୁଛି, ବଢିଆ ଲାଗୁଛି। ହଁ, ନ ଖା।
ଖା।
ଆମେ ଖାଇସାରିଲେ ଭିଡ଼ିଓ କରିବୁ। ମଝିରେ ଚିପି ଦିଅ।
ନାଲିଆଟା ମାରିଦେ।
ଫାଇନାଲି ଆଜି ଘରେ ଝାଲ ମଟର କରିକି ଖାଇଲୁ, କାହିଁକିନା ସଦାବେଳେ ବାପା ଛକରୁ ଆଣନ୍ତି ଝାଲ ମଟର, ଆମେ ଖାଉ। ଆଜି ଗୋଟେ ମନ ହେଲା, ଘରେ ବନେଇକି ଆମେ ଝାଲ ମଟର ଖାଇଲୁ, ବହୁତ ଖୁସି ବି ଲାଗିଲା। ଆଉ ଜଷ୍ଟ ଖାଇକି ଏଠି ବସିଛୁ। 4ଟା 4:30 ହେଲାଣି, ଶୀତ ବି ଟିକେ ଲାଗିଲାଣି। ଆଉ ମୁଁ ଏଠି ଆଜି ବସିଛି କାହିଁକିନା ଏ ସାଇଡ଼୍ ପଟେ ମାଙ୍କଡ଼ ସେଇ ଗଛରେ ଅଛନ୍ତି। ଆଉ ଆପଣଙ୍କ ଘରେ ବି ଆପଣ ବି ମାନେ ଏମିତି ବି କିଛି ଖୁସି ମଜା ହେବା ପାଇଁ କରୁଥିବେ, ବନାଉଥିବେ। ଆଉ ଛୋଟ ଛୋଟ ଜିନିଷରେ ଖୁସି ହେବାଟା ବହୁତ ମଜା, ଖୁସି ଗୋଟେ। ଆଉ ମୋର ଏବେ ଘରକୁ ଯିବାର ବି ଅଛି, କାହିଁକିନା 2 ମାସ ହେଲା ଘରକୁ ମୁଁ ଯାଏନି। ଆଉ ଘର କଥା ବି ବହୁତ ମନେ ପଡ଼ିଲାଣି। ବୋଉ ବି ଫୋନ୍ କରିଥିଲେ। ଆଉ ଯେହେତୁ ଅଷ୍ଟମୀ ଅଛି, ଆଉ ଅଷ୍ଟମୀ ପରେ ହିଁ ମୁଁ ଯିବି ଘରକୁ, ଘରେ ବି ବ୍ଲଗ୍ କରିବି ଫାଇନାଲ୍। ମାଙ୍କଡ଼ ଆସିଗଲେ। 1, 2, 3, 4, 5, 6, 7, 8, 9, 10, 11। ଦେଖିଲେ, ସତ ସତ ମାଙ୍କଡ଼ ଆସିଲେ ହେରି। ମୁଁ ଏବେ କହୁଥିଲି ଜଷ୍ଟ, ମାଙ୍କଡ଼ ସେପଟେ ଅଛନ୍ତି ଗଛରେ, ଏପଟକୁ ଆସିଲେ ହେରି। ଆଉ ଆମେ ଛିଡ଼ା ହେଇଛୁ। କେତେ ମାଙ୍କଡ଼ ଆସିଲେ ହେରି ଦେଖନ୍ତୁ।
9, 10, 11, 12। ଦେଖନ୍ତୁ, ଦୁଇ ମାଙ୍କଡ଼ ମଝିରେ ବସିକି ତାଙ୍କ ଲଭ୍ ଷ୍ଟୋରି ଚାଲିଛି। ଟନ୍ ଟେଡ଼ା।
ଦୁଇ ମାଙ୍କଡ଼ଙ୍କର ଲଭ୍ ଷ୍ଟୋରି ଚାଲିଛି। ଆସିଲେ, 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 ମାଙ୍କଡ଼ ଆସିଲେ। ତଳକୁ କେତେ ମାଙ୍କଡ଼ ଆସିଲେଣି। ଚାଲ, ତଳକୁ ଯିବା, ଚାଲ।